ନମସ୍କାର ବନ୍ଧୁଗଣ, welcome to Dear Class 365। ଆଜି ଆମେ ଆଲୋଚନା କରିବା SSC ତରଫରୁ ଜୁନିୟର ଇଞ୍ଜିନିୟର ସିଭିଲ୍, ମେକାନିକାଲ ଏବଂ ଇଲେକ୍ଟ୍ରିକାଲ ଭେକେନ୍ସି ବାହାରି ଅଛି। ଏହାର ଷ୍ଟାର୍ଟିଂ ଡେଟ୍, ମାନେ କହିବାକୁ ଗଲେ ଡେଟ୍ ଅଫ୍ ସବମିସନ୍ ବା ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 26/7/2023ରୁ 16/8/2023 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 16/8/2023। ଏଟା ହେଲା ଆପଣଙ୍କର ଅନଲାଇନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। କେଉଁ କେଉଁ ଡିପାର୍ଟମେଣ୍ଟରେ ରହିବ ବା କ'ଣ ଆର ସ୍କେଲ୍ ରହିବ, ଦରମା ଆପଣଙ୍କର ଏହା ରହିବ ମେଟ୍ରିକ୍ ଲେବୁଲ୍, ଯେଟା ହେଲା ଗ୍ରୁପ୍ ବି ନନ୍ ଗେଜେଟେଡ଼ ଆଉ ନନ୍ ମିନିଷ୍ଟେରିଆଲ ଲେବୁଲ୍, ସେଇଟା ହେବ ଲେବୁଲ୍ 6 ଅନୁସାରେ, ଯାହାକି ଆପଣଙ୍କର 35,400ରୁ 1,12,400 ପର୍ଯ୍ୟନ୍ତ ମିଳିବ। ଆଉ କେଉଁ କେଉଁ ଡିପାର୍ଟମେଣ୍ଟର ବାହାରିଛି ନା BRO। BR କହିବାକୁ ଗଲେ ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍, BRO। ଏଥିରେ ଜେଇ ବାହାରିଛି। ଜେଇ କହିବାକୁ ଗଲେ ସିଭିଲ୍ ପୋଷ୍ଟ ହେଉଛି, ସିଭିଲ୍ ବାହାରିଛି। କ'ଣ କ୍ୱାଲିଫିକେସନ୍ କ'ଣ ନା ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂ କରିଥିବା ଉଚିତ, ସରିଥିବ, ଯାକ କମ୍ପ୍ଲିଟ୍ ହେଇଯାଇଥିବ, ଆଉ କିମ୍ବା କ'ଣ ହେଇଥିବ ନା 3 year diploma in civil engineering ଥିବ, ତା ସହିତ 2 ଇୟର୍ ଏକ୍ସପିରିଏନ୍ସ ରହିଥିବ। ୱାର୍କ ଏକ୍ସପିରିଏନ୍ସ କେଉଁଥିରେ ନା ପ୍ଲାନିଂରେ, ଏକ୍ଜିକ୍ୟୁସନ୍ରେ, ମେଣ୍ଟେନାନ୍ସରେ। ତାପରେ ନେକ୍ସଟ ଯିବା, ଆଉ ଗୋଟେ ଆସିଛି କ'ଣ ବିଆର୍ଓରେ ନା ଜେଇ। ଏଇଟା ହେଉଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ ମେକାନିକାଲ। ସେଥିରେ କ'ଣ ଅଛି? Degree in electrical or mechanical engineering ମାଗିଛି। ଏଠି ଦୁଇଟା ମାଗିଛି। ଆପଣ ଇଲେକ୍ଟ୍ରିକାଲ ଚାହିଁଲେ ପକାଇ ପାରିବେ, ମେକାନିକାଲ ଚାହିଁଲେ ପକାଇ ପାରିବେ। ଆଉ କ'ଣ ନା ତା ଛାଡ଼ିକି ଯଦି ଆପଣ କିମ୍ବା ସେଟା ତ କରିଥିବେ କରିଥିବେ, ତା ଛାଡ଼ିକି ଯଦି ଆପଣ 3 ଇୟର୍ ଡିପ୍ଲୋମା କରିଥିବେ ଇଲେକ୍ଟ୍ରିକାଲ ବା ଅଟୋମୋବାଇଲ ବା ମେକାନିକାଲ ଇଞ୍ଜିନିୟରିଂରୁ ଏବଂ ତା ସହିତ 2 ଇୟର୍ ଏକ୍ସପିରିଏନ୍ସ ଥିବ ନା କେଉଁଥିରେ ନା ପ୍ଲାନିଂରେ, ଏକ୍ଜିକ୍ୟୁସନ୍ରେ, maintenance of electrical or mechanical engineering ୱାର୍କସରେ। ଏଟା ହେଲା କ'ଣ ବିଆର୍ଓରେ ଗଲା। ଏବେ ଦ୍ୱିତୀୟ ନମ୍ବର କ'ଣ ବାହାରିଛି ନା ସେଣ୍ଟ୍ରାଲ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ। ସେଥିର ସିଭିଲ୍ ବାହାରିଛି, ଇଲେକ୍ଟ୍ରୋନିକ୍ସ ବି ବାହାରିଛି। ଏଠି କେବଳ ମାଗିଛି କ'ଣ ନା ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ। ଏଠି ବିଟେକ୍ ମାଗିନାହିଁ, ଏଠି ଖାଲି ଡିପ୍ଲୋମା ମାଗିଛି। ଆଉ କ'ଣ ଅଛି ନା ଡିପ୍ଲୋମା ଆଉ electrical or mechanical engineering university, recognise university ହେଇଥିବ। ଏଠିକା କେବଳ ଡିପ୍ଲୋମା ପାଇଁ। କେଉଁଥିରେ ନା ସେଣ୍ଟ୍ରାଲ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟରେ। ନେକ୍ସଟକୁ ଯିବା, ସେଣ୍ଟ୍ରାଲ ୱାଟର କମିଶନ। ଏଥିରେ କେବଳ bachelor degree or diploma in civil engineering from a recognise university or institution। ଏଠି ବ୍ୟାଚଲର ଡିଗ୍ରୀ କହିଛି, ମାନେ ଆପଣ ବ୍ୟାଚଲର ଡିଗ୍ରୀ ସହିତ ଏଠି କ'ଣ କହିଛି? ବ୍ୟାଚଲର ଡିଗ୍ରୀ ମାନେ ଏଇଟା ସିଭିଲ୍। ସେଇ ଡିପାର୍ଟମେଣ୍ଟର ପୁଣି ବାହାରିଛି ଜେଇ ମେକାନିକାଲ। ସେଥିରେ କ'ଣ, ସେଠି ସେଇ ବ୍ୟାଚଲର ଡିଗ୍ରୀ ମାରିଛି। ହଁ, ଡିପ୍ଲୋମା ଯଦି ମେକାନିକାଲରେ କରିଥିବେ ତାହେଲେ ପକାଇ ପାରିବେ। ଆଉ କ'ଣ ବାହାରିଛି ନା Department of Water Resource, River Development and Ganga Tributary, Brahmaputra ଯେ ସବୁ ରହୁଛି ଆମର ୱାଟର ୱେଜ୍ ଯେ ଅଥରିଟି ରହୁଛି, ସେଇ ଡିପାର୍ଟମେଣ୍ଟର ଏଠି ସିଭିଲ୍ ମାଗିଛି, 3 ଇୟର୍ ଡିପ୍ଲୋମା। ତାପରେ ମାଗିଛି ଆପଣଙ୍କ ଫାରକ୍କା ବ୍ରିଜ୍ ବ୍ୟାରେଜ୍, ଫାରକ୍କା ବ୍ୟାରେଜ୍ ମାଗିଛି। ସେଠି କ'ଣ ନା ସେଠି ସିଭିଲ୍ ମାଗିଛି, ଜେଇ ମାଗିଛି। ଏଠି ଖାଲି ଡିପ୍ଲୋମା ଆଉ ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ, ଆଉ କ'ଣ ମାଗିଛି ନା ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂ। ସେପରି ମିଲିଟାରୀ ବି ବାହାରିଛି, ମିଲିଟାରୀ ଇଞ୍ଜିନିୟର ସର୍ଭିସ୍। ଏଟା ବି ସେ ଜେଇ ବାହାରିଛି, ସିଭିଲ୍ ମାଗିଛି, ଡିଗ୍ରୀ ମାଗିଛି। କେଉଁଥିରେ ନା ସିଭିଲରେ କିମ୍ବା ଏଠି sir 3 year diploma, 3 year diploma ଯଦି କରିଥିବେ କେଉଁଥିରେ ନା ସିଭିଲରେ, ଆଉ 2 ଇୟର୍ ଏକ୍ସପିରିଏନ୍ସ। ଯଦି ଡିପ୍ଲୋମା କରିଛନ୍ତି ତାହେଲେ 2 ବର୍ଷ ଏକ୍ସପିରିଏନ୍ସ, ଆଉ ଯଦି ଡିଗ୍ରୀ କରିଛନ୍ତି ନା କେବଳ ସିଭିଲରେ ଡିଗ୍ରୀ ଆପ୍ଲାଏ କରିପାରିବେ। ଯଦି ଡିପ୍ଲୋମା କରିଥିବେ ତାହେଲେ ଏକ୍ସପିରିଏନ୍ସ, ଯଦି ଡିଗ୍ରୀ କରିଥିବେ ତାହେଲେ ଏକ୍ସପିରିଏନ୍ସ ଦରକାର ନାହିଁ। Sir Ministry of Port, Shipping and Waterways, ଏଇଟା ଆଣ୍ଡାମାନ ନିକୋବରରେ ଆପଣଙ୍କର ପୋଷ୍ଟିଂ ଏଇଟା ସବୁ ହେବ। ଏଇ ଡିପାର୍ଟମେଣ୍ଟ କେଇ department? Ministry of Port and Shipping and Waterways। ଏଠି ସେ ସିଭିଲ୍ ମେଚାନିକାଲ, ଏଠି ସେ ଡିପ୍ଲୋମା କରିଥିବେ, ଡିପ୍ଲୋମାର ଯଦି ସିଭିଲ୍ କରିଥିବେ, ମେକାନିକାଲ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଆଉ କ'ଣ ଅଛି ନା ନ୍ୟାସନାଲ୍ ଟେକ୍ନିକାଲ ରିସର୍ଚ୍ଚ ଅର୍ଗାନାଇଜେସନ୍। ଏଠି ସାର୍ ଏଠି ତିନିଟା ମାଗିଛି, କ'ଣ ନା ସିଭିଲ୍, ଇଲେକ୍ଟ୍ରିକାଲ ଆଉ ମେକାନିକାଲ, ସବୁଥିରେ ଡିପ୍ଲୋମା ମାଗିଛି, ଡିଗ୍ରୀ ଏଠି ମାଗି ନାହିଁ। ନେକ୍ସଟ ଯିବା ଆମେ, କ'ଣ କେତେଟା ଭ୍ୟାକେନ୍ସି ରହିଛି। ବିଆର୍ଓରେ ଆପଣଙ୍କର ରହିଛି ବର୍ଡ଼ର ରୋଡ଼୍ସ ଅର୍ଗାନାଇଜେସନ୍, ଆପଣଙ୍କର 400 କେତେଟା, 431ଟା ପୋଷ୍ଟ ରହିଛି। ତାପରେ ସେମିତି BR Road Organisation for male, ଏଠି କେବଳ ମେଲ୍ ଆପ୍ଲାଏ କରିପାରିବେ। ଜେଇ, ଏଇଟା ଜେଇ ଇଲେକ୍ଟ୍ରିକାଲ ଆଉ ମେଲ୍। ଏଠି କ'ଣ କେତେଟା ରହିଛି? 55ଟା ରହିଛି।
ତାପରେ ସେମିତିଆ ସେଣ୍ଟ୍ରାଲ ୱାର୍କ ପବ୍ଲିକ୍ ଡିପାର୍ଟମେଣ୍ଟ, ସେଠି ସାର୍ 421ଟା ରହିଛି। ଏମିତିକା 124ଟା ରହିଛି, 188ଟା ରହିଛି। ସେଣ୍ଟ୍ରାଲ ୱାଟର ୱେଜ୍ କମିଶନର 23ଟା ରହିଛି। ଏମିତିଆ ରହିଛି। ଟୋଟାଲ୍ ଭାବେ କହିବାକୁ ଗଲେ ଆପଣଙ୍କର 1300, ଟୋଟାଲ୍ ଭାବରେ ଆପଣଙ୍କୁ କହିବାକୁ ଗଲେ, ଟୋଟାଲ୍ ଦେଖିବାକୁ ଗଲେ ଆପଣଙ୍କର କେତେଟା ବାହାରିଛି ନା 1324। ଚାହିଁଲେ PWD ଭାଇ ଭଉଣୀମାନେ ବି ଆପ୍ଲାଏ କରିପାରିବେ। ଏଠି ଦେଖିବେ କେଉଁମାନେ ଆପ୍ଲାଏ କରିପାରିବେ। ଯେଉଁମାନେ PWD ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍ତି, ସେମାନେ ବି ଚାହିଁଲେ ଏମାନେ ଆପ୍ଲିକେବୁଲ୍ ହେଇପାରିବେ ବା ପକାଇ ବି ପାରିବେ। ଆଉ ଏଠି ଦେଖିବା, ଛାଡ଼ ଦେଖିବା କେତେ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି ନା ଏଜ୍ ଲିମିଟ୍ ଆପଣଙ୍କର ରହିବ 30 ଇୟର୍ସ। କେତେଟା ପୋଷ୍ଟ ପାଇଁ 30 ଇୟର୍ ରହୁଛି, କେତେଟା ପୋଷ୍ଟ ପାଇଁ ଆପଣଙ୍କର 32 ଇୟର୍ ରହୁଛି। 30 ଇୟର୍ସ କେମାନେ ନା 2005ରେ ଯେମାନଙ୍କର ଜନ୍ମ ପୂର୍ବରୁ, 2005 ପୂର୍ବରୁ, ସେଇମାନେ ଆପ୍ଲାଏ କରିପାରିବେ। ଆଉ କ'ଣ କେମିତି କ'ଣ ଏଜ୍ ରିଲାକ୍ସେସନ୍ ଆପଣ ଜାଣିପାରୁଥିବେ। SC ST ମାନେ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ, PWD unreserved ଯଦି ହେଇଥିବେ, ଜେନେରାଲ ଯଦି ହେଇଥିବେ ତାହେଲେ 10 ବର୍ଷ, PWD OBC ଯଦି 13 ବର୍ଷ, PWD SC ST ଯଦି ହେଇଥିବେ 15 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଯଦି ହେଇଥିବେ 3 ଇୟର୍ସ। ଆଉ ଯଦି ଆପଣଙ୍କର ଡିଫେନ୍ସ କିଏ ହେଇଥିବ, ଡିସାବିଲିଟି ହେଇଥିବ, ତାହେଲେ 3 ବର୍ଷ। ଆଉ ଏମିତିକା ତ ରହିଲା। ଏବେ ନେକ୍ସଟ ଯିବା ଆପଣଙ୍କର କ'ଣ ନା ସିଲାବସ୍ ବା ଆପଣଙ୍କର କେଉଁ ସବଜେକ୍ଟରୁ କ'ଣ କେତେ କ'ଣ ଆସିବ। ଏଠି ରହିଲା syllabus, scheme of exam. Scheme of exam କ'ଣ ହେବ? ପେପର୍ 1 ହେବ, ପେପର୍ 2 ହେବ, ଦୁଇଟା ଆପଣଙ୍କର ପେପର୍ 1 ହେବ, ପେପର୍ 2 ବି ହେବ। ପେପର୍ 1 ଯେଟା ହେବ କ'ଣ ନା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ସେଥିରେ ରହିବ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ, ଏଇଟା 50 ମାର୍କ ରହିବ, 50ଟା କ୍ୱେଶ୍ଚନ୍କୁ 50 ମାର୍କ। ଜେନେରାଲ ଆୱାରନେସ୍ ରହିବ, 50ଟା କ୍ୱେଶ୍ଚନ୍କୁ 50 ମାର୍କ। ଆଉ ପାର୍ଟ ଏ ରହିବ କ'ଣ ନା ଯେ ଆପଣଙ୍କର ଡିପାର୍ଟମେଣ୍ଟର ଆପଣ ଇଞ୍ଜିନିୟରିଂ କରିଥିବେ, ସିଭିଲ୍ ଯଦି କରିଥିବେ କିମ୍ବା ଇଲେକ୍ଟ୍ରିକାଲ ଯଦି କରିଥିବେ କିମ୍ବା ମେକାନିକାଲ ଯଦି କରିଥିବେ, ସେଥିରୁ 100 ମାର୍କ ପଡ଼ିବ, 100ଟି କ୍ୱେଶ୍ଚନ୍ ଆସିବ। ଏମିତି ଦେଖିବାକୁ ଗଲେ 2 ଆୱାର ରହିବ ଆଉ 2 ଘଣ୍ଟା 40 ମିନିଟ୍ ଏକ୍ସଟ୍ରା କେମାନଙ୍କ ପାଇଁ ନା ଯେଉଁମାନଙ୍କର PWD category ପିଲାମାନଙ୍କ ପାଇଁ ବା PWD ଭାଇ ବନ୍ଧୁମାନଙ୍କ ପାଇଁ, ସେମାନଙ୍କ ପାଇଁ 40 ମିନିଟ୍ ଏକ୍ସଟ୍ରା। ଆଉ ଜେନେରାଲ ମାନଙ୍କ ପାଇଁ 2 ଆୱାର୍ସ। ପ୍ରିଲିମିନାରୀ କ୍ୱାଲିଫାଇ କରିସାରିଲା ପରେ ପ୍ରିଲିମିନାରୀ 2 ହେବ। ପ୍ରିଲିମିନାରୀ 2 ମାନେ ମେନ୍ ଏକ୍ଜାମ୍, ସେଇଟା ବି ସେମିତିକା ହେବ। ସେଇଟା କ'ଣ ରହିବ ନା କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ। ସେଥିରେ କ'ଣ କ'ଣ ଆପଣଙ୍କର କ'ଣ ବିଷୟବସ୍ତୁ ବା ଇଏ ରହିବ ସିଲାବସ୍ ନା ଜେନେରାଲ ଇଞ୍ଜିନିୟରିଂ, ଆପଣ ଯଦି ଇଞ୍ଜିନିୟରିଂ କରିଥିବେ ସିଭିଲରୁ ତାହେଲେ 100 ମାର୍କ ପଡ଼ିବ। ଆଉ ଆପଣଙ୍କର ଯଦି ଇଲେକ୍ଟ୍ରିକାଲ କରିଥିବେ, ଇଲେକ୍ଟ୍ରିକାଲ 100 ମାର୍କ, ମେକାନିକାଲ କେବଳ ଟ୍ରେଡ଼୍, ଆପଣ ଯେ ଟ୍ରେଡ଼୍ କରିଥିବେ ସେଇ ଟ୍ରେଡ଼ର କେବଳ ପେପରଟି ହେବ। ଆଉ କ'ଣ ରହିବ ନା 2 ଘଣ୍ଟା ରହିବ। ଏଠି ବି ସାର୍କ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ 2 ଘଣ୍ଟା 40 ମିନିଟ୍ ରହିବ, 40 ମିନିଟ୍ ଏକ୍ସଟ୍ରା ରହିବ। ଆଉ ଏହାର ଆପଣ ଚାହିଁଲେ ହିନ୍ଦୀ, ଇଂଲିଶ ବୋଥ୍ ବାଇ ଲାଙ୍ଗୁଏଜ୍ ଦେଇପାରିବେ ବା ଏବେ ତ କ'ଣ ଚାହିଁଲେ 8ଟି 16ଟି ଭାଷା ଏବେ ଦେଉଛି ଅପସନ୍। ସେ 16ଟି ଭାଷା ବୋଲେ ଆପଣ ଲୋକାଲ୍ ଯେକୌଣସି ଆପଣ ଲୋକାଲ୍ ଲାଙ୍ଗୁଏଜ୍ ଯଦି ହେଇଥିବ, ତାକୁ ବି ତାମାନେ ଆପ୍ଲିକେବୁଲ୍ ହେଇପାରିବ, ଏକ୍ଜାମ୍ ଦେଇପାରିବେ, କ୍ୱେଶ୍ଚନ୍ ବି ଆସିବ ସେଇ ପ୍ୟାଟର୍ନର। ଏବେ ଦେଖିବା କ'ଣ କ'ଣ ରହିବ ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂରେ। ଆମର ସେମିତି ରହିବ ଆପଣଙ୍କ ରିଜନିଂ ରହିବ, ଜଜମେଣ୍ଟ ରହିବ, ଡିସ୍କସନ୍ ରହିବ, ଏନାଲିସିସ୍ ରହିବ, ପ୍ରୋବ୍ଲେମ୍ ସଲଭିଂ ରହିବ, ଆଉ ଆପଣଙ୍କର ଏନାଲୋଜିକ୍ ରହିବ। ତାପରେ ସାର୍ ଜେନେରାଲ ଆୱାରନେସ୍ କ'ଣ ରହିବ? ଜେନେରାଲ ଆୱାରନେସ୍ କହିବାକୁ ଗଲେ ଆପଣଙ୍କର ମୋଷ୍ଟଲି ରହିବ ଇଣ୍ଡିଆର history, culture, geography, economics, science, general polity ଏବଂ ସାଇଣ୍ଟିଫିକ୍ ରିସର୍ଚ୍ଚ, ଏଇସବୁ ଆସିବ। ଆଚ୍ଛା, ଜେନେରାଲ ଇଞ୍ଜିନିୟରିଂ, ସିଭିଲ୍, ଷ୍ଟ୍ରକ୍ଚରାଲ ଆଉ ଇଲେକ୍ଟ୍ରିକାଲ ବା ମେକାନିକାଲ ମାନଙ୍କ ପାଇଁ କ'ଣ ପେପର ପାର୍ଟ ଏ ଯେଟା ଥିବ, ସେମାନଙ୍କର କ'ଣ ହେବ ନା ସିଭିଲ୍ ଇଞ୍ଜିନିୟର ମାନଙ୍କ ପାଇଁ ଏଇଠି ଦେଖିବେ, ସିଭିଲ୍ ଇଞ୍ଜିନିୟର ମାନଙ୍କ ପାଇଁ କ'ଣ ରହିବ ନା ଏଇଟା ଦେଖିବେ ଆପଣ। ଏଇଟା ହେଲା ସିଭିଲ୍ ଇଞ୍ଜିନିୟର ପାଇଁ। ପାର୍ଟ ବି ଯେଟା ଇଲେକ୍ଟ୍ରିକାଲ ଇଞ୍ଜିନିୟର ଯେଉଁମାନେ କରିଥିବେ, ତାଙ୍କର କେଉଁ କେଉଁ ପେପରରୁ, ତାମାନେ କେଉଁ କେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ଆସିବ, ଏଇଠି ଦେଖିବେ। ଆଉ ସାର୍ ପାର୍ଟ ସି ଯେଟା ହେଉଛି ମେକାନିକାଲ ଇଞ୍ଜିନିୟର, ତାଙ୍କର ସାର୍ କେଉଁ ସବଜେକ୍ଟରୁ କେତେ କେତେ କେଉଁ ଜାଗାରୁ କ'ଣ ଆସିବ, ଏ ହେଲା ତା ସିଲାବସ୍। ଆଉ ପେପର 2କୁ ଯଦି ଯିବା, ପେପର 2ରେ ସାର୍ ଦେଖିବେ ଏଇ ପେପର 2ରେ ଏଇସବୁ ସିଲାବସ୍ ରହୁଛି।
ସ୍ଲୋ ସ୍ଲୋ ମୁଁ କରିକି ନେଉଛି, ଆପଣ ଦେଖିତେ ସୁବିଧା ହେବ। ଏବେ ଯିବା ସେଣ୍ଟର କେଉଁଠି ପଡ଼ିବ, କେଉଁଠି କେଉଁଠି ଏକ୍ଜାମ୍ ସେଣ୍ଟର ପଡ଼ିବ। ୟାର ସେଣ୍ଟର ଆପଣଙ୍କର ଆମର ଓଡ଼ିଶା ମାନେ ଆମର ହେଉଛି ଇଷ୍ଟର୍ନ ରିଜିଅନ୍। ଇଷ୍ଟର୍ନ ରିଜିଅନ୍ ଓଡ଼ିଶାର ସମସ୍ତ ପାଖାପାଖି ଚାରିଟା କି ପାଞ୍ଚଟା ଜାଗାରେ ସେଣ୍ଟର ଅଛି। କେଉଁଠି କେଉଁଠି ଅଛି ନା ଆପଣଙ୍କର ବାଲେଶ୍ୱର ଅଛି, ପ୍ରଥମ କଥା ହେଲା ବାଲେଶ୍ୱର, ତାପରେ ବ୍ରହ୍ମପୁର, ଗଞ୍ଜାମ, ବ୍ରହ୍ମପୁର, ଭୁବନେଶ୍ୱର ଅଛି, କଟକ ଅଛି, ରାଉରକେଲା ଅଛି, ସମ୍ବଲପୁର ଅଛି। ଏଇ ଜାଗାରେ ଆପଣ ଏକ୍ଜାମ୍ ସେଣ୍ଟର ହେବ। ତାହେଲେ ଦେଖି ଚାହିଁକି ଫର୍ମ ଫିଲ୍ଅପ୍ କଲାବେଳେ ଏଇ ଜାଗା ସବୁ ସେଣ୍ଟର ଦେବେ ଆପଣଙ୍କର ପାଖ ଅନୁଯାୟୀ। ଯେ ଏରିଆର ଆପଣଙ୍କର ପାଖ ହେବ ଯିବା ପାଇଁ ବା ଟ୍ରାଭେଲ୍ କରିବା ପାଇଁ, ଏକ୍ଜାମ୍ ଦେବା ପାଇଁ, ସେଇ ସବୁ ଏରିଆରେ ଆପଣ ସେଣ୍ଟର ଦେବେ। ଏବେ ଯିବା କେଉଁ ସାଇଟ୍ରେ କେତେବେଳେ ପକାଇବେ, କେଉଁ ସାଇଟ୍ରେ। ଏଇଟା ବାହାରିଛି ଆପଣଙ୍କର SSC ତରଫରୁ ଆସିଛି। ଆପଣଙ୍କର ssc.nic.inକୁ ଯାଇକି ଆପଣ ଆପ୍ଲାଏ କରିପାରିବେ, ଯାହାର ଅଲରେଡ଼ି 26 ତାରିଖରୁ ଷ୍ଟାର୍ଟ ହେଇସାରିଛି, ଯାହାର ଲାଷ୍ଟ ଡେଟ୍ 16 ତାରିଖ ପର୍ଯ୍ୟନ୍ତ ରହିବ। 26/7, ତାମାନେ ଆପଣଙ୍କର ଜୁଲାଇ ମାସ ଷ୍ଟାର୍ଟ ହେଇଯାଇଛି ଆଉ 16 ଅଗଷ୍ଟରେ ଆର ଶେଷ ରହିବ। ସେଥିପାଇଁ ଏବେ ଯାଇକି 2-3 ଦିନ ବା ଗୋଟେ ସପ୍ତାହ ମଧ୍ୟରେ ଆପଣ ଚେଷ୍ଟା କରନ୍ତୁ ପକାଇ ଦେବା ପାଇଁ। ଲେଟ୍ କରିବେ ନାହିଁ, କାହିଁକି ନା ଲାଷ୍ଟ ମୋମେଣ୍ଟର ଲେଟ୍ କଲେ ଆପଣଙ୍କର ସର୍ଭର ଜାମ୍ ଥାଏ, ଯାହାଦ୍ୱାରା କି ଆପଣ ଆପ୍ଲାଏ କରି ମଧ୍ୟ ପ୍ରୋବ୍ଲେମ୍ ଆସୁଥିବ। ଆଉ ଆଜିକାର ଏତିକି ରହିଲା। ଧନ୍ୟବାଦ, ଜୟ ହିନ୍ଦ।